ଆପଣମାନେ ନେତାମାନଙ୍କୁ କେବଳ ରାଜନୀତିରେ ହିଁ ମାତିବାର ଦେଖିଥିବେ, କିନ୍ତୁ ଆମ ଗହଣରେ ଜଣେ ଏମିତି ନେତା ମଧ୍ୟ ଅଛନ୍ତି ଯିଏକି ନିଜର ରାଜନୈତିକ ଦାୟିତ୍ୱ ତ ତୁଲାଉଛନ୍ତି, ତା ସହ ସେ କିଛି ଏମିତି ମଧ୍ୟ କରୁଛନ୍ତି ଯାହାଦ୍ୱାରା ୟୁଟ୍ୟୁବ୍‌ରୁ ଏହି ନେତାଙ୍କୁ ମିଳୁଛି ମାସକୁ ୪ ଲକ୍ଷ ଟଙ୍କା। ତେବେ କିଏ ସେହି ନେତା ଓ କ'ଣ କରି ୟୁଟ୍ୟୁବ୍‌ରୁ ଇନକମ୍ କରୁଛନ୍ତି ୪ ଲକ୍ଷ ଟଙ୍କା, ସେ ବିଷୟରେ ଜାଣିବା ଆଜିର ଏପିସୋଡରେ। ମହାମାରୀ କରୋନା ପାଇଁ ଜାରି ଲକଡାଉନ ଅନେକଙ୍କ ପାଇଁ ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା ବେଳେ ଆଉ କିଛି ଲୋକଙ୍କ ପାଇଁ ଏହା ଆଶୀର୍ବାଦ ସଦୃଶ ହୋଇଛି। ଘରେ ବସି ଅନେକ ଲୋକ ସୋସିଆଲ ମିଡିଆରେ ସମୟ କାଟୁଥିଲେ। ତେବେ ଏହି ସୋସିଆଲ ମିଡିଆ କିଛି ଲୋକଙ୍କ ରୋଜଗାର ମାଧ୍ୟମ ମଧ୍ୟ ପାଲଟିଛି। ଏହି କ୍ରମରେ କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ତାଙ୍କ ଲେକ୍ଚରସିପ୍ ଗୁଡ଼ିକ ପାଇଁ ଏବେ ୟୁଟ୍ୟୁବ୍ ଠାରୁ ରୟାଲିଟି ଆକାରରେ ମାସକୁ ୪ ଲକ୍ଷ ଟଙ୍କା ଲେଖାଏଁ ପାଉଛନ୍ତି। ସେ ଲକଡାଉନ ସମୟରେ ଅନେକ ପ୍ରକାରର ଲେକ୍ଚରସିପ୍ ଭିଡିଓକୁ ୟୁଟ୍ୟୁବରେ ପୋଷ୍ଟ କରିଥିଲେ। ଏହାକୁ ମହାମାରୀ ସମୟରେ ଲୋକମାନେ ଦେଖିବାକୁ ପସନ୍ଦ ମଧ୍ୟ କରିଥିଲେ। ଫଳରେ ଏବେ ତାଙ୍କୁ ୟୁଟ୍ୟୁବ୍ ୪ ଲକ୍ଷ ଟଙ୍କା ଦେଉଛି। ଏକଥା ଖୋଦ୍ ଗଡ଼କରୀ କହିଥିଲେ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we କାମରେ ସମୀକ୍ଷା କରିବା ପାଇଁ ଶୁକ୍ରବାର ଦିନ ଗଡ଼କରୀ ଭାରୁଚି ଯାଇଥିଲେ। ଏହି ସମୟରେ ସେ କହିଥିଲେ, କରୋନା ଲକଡାଉନ ସମୟରେ ମୁଁ ଦୁଇଟି କାର୍ଯ୍ୟ କରିଥିଲି। ଗୋଟିଏ ହେଲା ମୁଁ ଜଣେ ରୋଷେୟା ହୋଇଯାଇଥିଲି, ଦ୍ୱିତୀୟ ମୁଁ ଭିଡ଼ିଓ କନଫରେନ୍ସିଂରେ ଲେକ୍ଚର ଦେବା ଆରମ୍ଭ କରିଥିଲି। ଏହି ସମୟରେ ପ୍ରାୟ 950ରୁ ଅଧିକ ଭିଡ଼ିଓ ବନାଇଥିଲି। ସେଥିମଧ୍ୟରୁ କିଛି ଭିଡ଼ିଓ ବିଦେଶୀ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଥିଲା। ଏହିସବୁ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ କରାଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଦର୍ଶକଙ୍କ ସଂଖ୍ୟା ଲକଡାଉନ ସମୟରେ ବଢ଼ିଥିଲା। ଏବେ ଏଥିରୁ ୟୁଟ୍ୟୁବ୍ ମୋତେ ମାସିକ ୪ ଲକ୍ଷ ଟଙ୍କା ଲେଖାଏଁ ଦେଉଛି। ନିଜର ସ୍ପଷ୍ଟ ଓ ନିର୍ଭୀକ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ବରିଷ୍ଠ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଆପଣମାନେ ମଧ୍ୟ ଦେଖିଲେ କିପରି ଭାବରେ ୟୁଟ୍ୟୁବ୍‌ରୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମାସିକ ୪ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତେବେ ଆଜିର ପିଢ଼ିମାନଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଉଦାହରଣ ପାଲଟି ଯାଇଛନ୍ତି। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।